ହେଲେ ମୋର ବି ମନ ନଥିଲା କହିଲାରୁ।
ପୁଣି ମନ ପରିବର୍ତ୍ତନ
ଏଇ ଫେବୃଆରୀ 13 ତାରିଖରେ ରିଲିଜ୍ ହେବାକୁ ଯାଉଛି ବିବାହକୁ ନେଇ ତଥା ଓଡ଼ିଆ ଅସ୍ମିତା ଉପରେ ତିଆରି ସିନେମା, ଯାହାର ଟାଇଟେଲ୍ ହେଲା ବରବଧୂ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଶୈଳେନ୍ଦ୍ର, ଶିବାନୀ, ସୂର୍ଯ୍ୟମୟୀ, ହରରଥ ଏବଂ ସୁଭାଶିଷ ଶର୍ମା। ଟ୍ରେଲର ରିଲିଜ୍ ହେଇସାରିଛି, ବହୁତ ସୁନ୍ଦର ହେଇଛି। ଶିବାନୀ ଶୈଳେନ୍ଦ୍ରଙ୍କ ଯୋଡ଼ି ଆପଣମାନେ ଆଗରୁ ବି ଗୁଡୁ ଗ୍ୟାଙ୍ଗଷ୍ଟର ଫିଲ୍ମରେ ଦେଖି ସାରିଥିବେ। ଦୁଇ ଜଣଙ୍କର ବିବାହ ପ୍ରସ୍ତାବ ପଡ଼ିଥାଏ। ଶୈଳେନ୍ଦ୍ରଙ୍କୁ ଲାଗେ ଯେମିତି ଶିବାନୀଙ୍କର ଇଚ୍ଛା ନଥାଏ, ତଥାପି ସେ ବାହା ହେଉଛନ୍ତି ଏବଂ ଶିବାନୀ ଜଣେ ଟିଚର ଭୂମିକାରେ ନଜର ଆସୁଛନ୍ତି। ସେହିପରି ସୂର୍ଯ୍ୟମୟୀ ମଧ୍ୟ ଅଙ୍ଗନବାଡ଼ି ଦିଦି ଚରିତ୍ରକୁ ସୁନ୍ଦର ଭାବରେ ନିଭେଇଛନ୍ତି। ହରରଥ ଅଛନ୍ତି ଏହି ଫିଲ୍ମରେ, ଖୁବ୍ ଏଣ୍ଟରଟେନିଂ କ୍ୟାରେକ୍ଟରରେ ସେ ନଜର ଆସୁଛନ୍ତି। ଓଡ଼ିଆ ଘରର କାହାଣୀ ଦେଖିବାକୁ ପାଇବେ। ତା ସହ ଯେଉଁ ବେକାରୀ ସମସ୍ୟା ଅଛି, କାମଧନ୍ଦା ମିଳୁନାହିଁ ଆଜିର ଯୁବପିଢ଼ିମାନଙ୍କୁ, ତାକୁ ନେଇ ଫିଲ୍ମର ସିକ୍ୱେନ୍ସ ତିଆରି ହେଇଛି। ବହୁତ ସୁନ୍ଦର ଫିଲ୍ମଟିଏ ହେଇଛି। ଏଇ ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ମୁଭି ରିଲିଜ୍ ହେବ। କଣ୍ଟେଣ୍ଟ ଦମଦାର ଅଛି। ପାରିବାରିକ କାହାଣୀ, ଗାଁର ପରିବେଶ, କିଛି କମେଡିର ସିକ୍ୱେନ୍ସ ରହିଛି ଏଥିରେ, ଯାହାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାୟଲଗ ଦେବା ସହ ଡାଇରେକ୍ସନ ଦେଉଛନ୍ତି ବିଶ୍ୱରଞ୍ଜନ ଏବଂ ପ୍ରଡ୍ୟୁସ୍ କରିଛନ୍ତି ଚନ୍ଦ୍ରମଣି। ତାହେଲେ ୱେଟ୍ କରିବା ଏହି ଫେବୃଆରୀ 13 ତାରିଖକୁ। ସେହିଦିନ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ନୂଆ ସିନେମା ବରବଧୂ।